କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପୂର୍ବ ନବୀନ ସରକାରଙ୍କ ଉପରେ ବଡ଼ ଆକ୍ରମଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ନବୀନ ସରକାରଙ୍କ ସମୟରେ ଏସବୁ ନିଯୁକ୍ତିରେ ହୋଇଥିଲା ବଡ଼ ଦୁର୍ନୀତି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏସବୁ ଚାକିରି। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ବେଳେ ପୂର୍ବ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଯେଉଁମାନେ ଭବିଷ୍ୟତ, ସେମାନଙ୍କ ସହିତ ପୂର୍ବ ସରକାର ପ୍ରତାରଣା କରିଛନ୍ତି। ପୂର୍ବ ସରକାର ଲିଗାସିକୁ ଭାଙ୍ଗିବାକୁ ପଡ଼ିବ। ଗଣତନ୍ତ୍ର ଉପରେ ପୂର୍ବ ସରକାର ବାରମ୍ବାର ହାତୁଡ଼ି ପ୍ରହାର କରୁଥିଲେ, ଯାହାର ପ୍ରତିଫଳନ 2024ରେ ଓଡ଼ିଶାବାସୀ ଦେଖାଇଛନ୍ତି। ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲା ପୂର୍ବ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ନିଯୁକ୍ତିକୁ ପୂର୍ବ ସରକାର ସାଧାରଣ ଭାବରେ ନେଉଥିଲେ। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ, ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷା ବୋଲି କହିଥିଲେ ମୋହନ ମାଝୀ। ଖାଲି ସେତିକି ନୁହେଁ, ଖୋଦ୍ ସଚିବାଳୟରେ ମଧ୍ୟ ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଛି। ଏସବୁ ନିଯୁକ୍ତିରେ ପଇସା ଦେଇ ଚାକିରି ଦିଆଯାଉଥିଲା। ଯଦି ଚାହିଁବେ, ଦୁର୍ନୀତିର ଶିକାର ହୋଇଥିବା ପିଲାମାନେ ଏ ସମ୍ପର୍କରେ ଗୃହରେ ଆସି କହିବେ ବୋଲି ମୋହନ କହିଛନ୍ତି। ତତ୍କାଳୀନ ସରକାରଙ୍କ ନାକ ତଳେ ନିଯୁକ୍ତି ଦୁର୍ନୀତି ହେଉଥିଲେ ସୁଦ୍ଧା ସରକାର କାହିଁକି ଚୁପ୍ ରହିଥିଲେ ବୋଲି ମୋହନ ପ୍ରଶ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସାଂଘାତିକ ଆରୋପ ଆଣି କହିଛନ୍ତି ଯେ ତତ୍କାଳୀନ ସରକାରଙ୍କ ଉପରେ ଥିଲେ ରାକେଟ ବେପାରୀ। ଛାତ୍ରଛାତ୍ରୀମାନଙ୍କ ପରିବାର ନିଜ ଦୁଃଖକୁ ଚାପି ରଖି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଜମି ବିକି ବି ପିଲାଙ୍କୁ କୋଚିଂ ଦେଉଥିଲେ। କିନ୍ତୁ ନିଯୁକ୍ତି ବେଳକୁ ସେମାନଙ୍କୁ ଚାକିରି ମିଳିଲାନି। ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ନିଯୁକ୍ତି ଦେଉଥିଲେ ପୂର୍ବ ସରକାର। ଯୋଗ୍ୟ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଥିଲେ ପୂର୍ବ ସରକାର, ଯାହା ପାଇଁ କିଛି ଆଶାୟୀ ଆତ୍ମହତ୍ୟା ମଧ୍ୟ କରିଦେଇଥିବା ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ଆଗକୁ କିନ୍ତୁ ଏମିତି ହେବ ନାହିଁ। ଅନ୍ୟ ରାଜ୍ୟ ପରି ବି ଘଟଣା ଘଟିବାକୁ ଦିଆଯିବ ନାହିଁ। ଏଥିପାଇଁ ଏହି ଆଇନ ଆସିବାର ଆବଶ୍ୟକତା ରହିଛି। ଧାରା 12(1)ରେ ଜେଲ୍ ଯିବା ସହ ଜୋରିମାନା ଦେବେ ଦୁର୍ନୀତିଖୋର। ଧାରା 12(2) ଅନୁଯାୟୀ ଦୁର୍ନୀତିଖୋରଙ୍କ ଅନୁଷ୍ଠାନକୁ ବାତିଲ କରିବା ସହ ଜବତ କରାଯିବ। ମୋହନ କହିଛନ୍ତି, ଗତ ସରକାରରେ ହୋଇଥିବା ଅପରାଧର ଅନ୍ତ ଘଟିଛି। ସ୍ୱଚ୍ଛତା ଓ ସାଧୁତା ଆମ ସରକାରର ଦାୟିତ୍ୱ ବୋଲି କହିଛନ୍ତି ମୋହନ। ଯାହା ପ୍ରତିଶ୍ରୁତି ଦେଇଛୁ, ତାହା କରି ଦେଖାଉଛୁ। ପୂର୍ବ ସରକାର ଆଉଟସୋର୍ସରେ ରହିଯାଇଥିଲେ, ଆମ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗକୁ 1.5 ଲକ୍ଷ ନିଯୁକ୍ତି ହେବ ଏବଂ ଖାଲି ଥିବା ସବୁ ପଦବୀ ପୂରଣ କରାଯିବ। ଏସବୁ ଅତ୍ୟନ୍ତ ସ୍ୱଚ୍ଛତା ଓ ନିରପେକ୍ଷତାର ସହ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାଉଣ୍ଟର କରି କହିଛନ୍ତି ଯେ ଯଦି ଜେଇ ପରୀକ୍ଷା କି ଏସବୁ ନିଯୁକ୍ତିରେ ଚଞ୍ଚକତା ହୋଇଛି, ତେବେ ଏବେର ସରକାର ତଦନ୍ତ କରି ଦଣ୍ଡ ଦିଅନ୍ତୁ। ଏ ଆଇନ ନୂଆ ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ଓଡ଼ିଶା ସରକାର କପି ପେଷ୍ଟ କରୁଥିବା କହିଛନ୍ତି ରଣେନ୍ଦ୍ର। ପୂର୍ବ ସରକାରଙ୍କ ଦୁର୍ନୀତିରେ ନିଯୁକ୍ତିରେ ଦୁର୍ନୀତି ଥିଲା ବୋଲି ମୋହନ କହିଛନ୍ତି। ମୁଖ୍ୟମନ୍ତ୍ରୀ ଏଭଳି ଯେତେବେଳେ ଆରୋପ ଲଗାଇଛନ୍ତି ଏବଂ ଯାହାକୁ ନେଇକି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ବିଜେଡି ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି, ଏ ଆଇନ ଏବେର ନୁହେଁ, କେନ୍ଦ୍ର ସରକାର ଆଣିଛନ୍ତି, ତାକୁ ଓଡ଼ିଶା ସରକାର କପି ପେଷ୍ଟ କରୁଥିବା ରଣେନ୍ଦ୍ର କହିଛନ୍ତି। ଦେଶରେ ଅନେକ ରାଜ୍ୟରେ ନିଟ୍ ଭଳି ପ୍ରଶ୍ନପତ୍ର ପ୍ରଘଟ ହେଉଛି, ଛାତ୍ରଛାତ୍ରୀଙ୍କ ଜୀବନ ଯାଉଛି, ପ୍ରଧାନମନ୍ତ୍ରୀଙ୍କ ମୁହଁ ବନ୍ଦ କାହିଁକି ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଶ୍ନ କରିଛନ୍ତି।